କବି ଗଙ୍ଗାଧର ମେହେରଙ୍କ 102ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପଣ୍ଡକୁଲ ଗ୍ରାମଠାରେ ମେହେର ଭୁଲିଆ ୟୁଥ୍ କମିଟି ପକ୍ଷରୁ ସ୍ୱର୍ଗତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 102ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଅତିଥିମାନଙ୍କୁ ଫୁଲଗୁଚ୍ଛ ସହ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ମେହେର, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ମଦନ ପଟେଲ, କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପଣ୍ଡା, ଭିଏଡବ୍ଲ୍ୟୁ ଅଜିତ ସାହୁ, ଭାଗ୍ୟବାନ ବାଗ, ଶିକ୍ଷାବିତ୍ ଘାସିରାମ ସେନାପତି, ପଣ୍ଡକୁଳ ମେହେର ସମାଜ ସଭାପତି ପ୍ରଦ୍ୟୁମ୍ନ ମେହେର, ରଘୁମଣ ମେହେର, ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ମେହେର, ଶ୍ରୀଯୁକ୍ତ ବିଘ୍ନରାଜ ମେହେର, ଶ୍ରୀଯୁକ୍ତ ଗଜାନନ ମେହେର, ଶ୍ରୀଯୁକ୍ତ ପ୍ରସନ୍ନ ମେହେର, ଶ୍ରୀଯୁକ୍ତ ରଘୁମଣି ମେହେର ପ୍ରମୁଖ ଯୋଗଦାନ କରିଥିଲେ। ସର୍ବପ୍ରଥମେ ସ୍ୱର୍ଗତ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ଦୀପ ଜଳାଇ ମାଲ୍ୟାର୍ପଣ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସମାଜ ଓ ଓଡ଼ିଆମାନଙ୍କ ପାଇଁ ଯେଉଁ ବଳିଦାନ, ସହାନୁଭୂତି, ତାଙ୍କ ଗୁଣ ଗାରିମା, ଜୀବନୀ ଗାଥା ଉପରେ ଉଦ୍ବୋଧନ ଦେଇ ବର୍ତ୍ତମାନର ଯୁବଗୋଷ୍ଠୀମାନଙ୍କୁ ଉତ୍ସାହ କରିଥିଲେ। ବୁଣାକାର ଏବଂ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ମିତ ପାଇଁ ଗଛଟିଏ ଲଗାଇବା ଅଭିଯାନ କରି ଭୁଲିଆ ସମାଜର ପକ୍ଷରୁ ବୃକ୍ଷରୋପଣ କରିବା ସହ ଗଛ ବଞ୍ଚାଇବା ପାଇଁ ଶପଥ ଗ୍ରହଣ କରିଥିଲେ। ମୁଖ୍ୟ ବକ୍ତା ଆନନ୍ଦ ମେହେର, ସାମାଜିକ କର୍ମକର୍ତ୍ତା ଦୁଷ୍ମନ୍ତ କୁମାର ମେହେର ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଦ୍ୟୁମ୍ନ ମେହେର ସଭାସଙ୍ଗ କରିଥିଲେ ଏବଂ ଗ୍ରାମର ଯୁବଗୋଷ୍ଠୀ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଡମ୍ବରୁଧର ଜାନଙ୍କ ରିପୋର୍ଟ, ଶାନ୍ତିଧାମ ନ୍ୟୁଜ୍।
ପରିଚୟ ସାର୍।
ମନୋଜ କୁମାର ମେହେର, ମେହେର ସମାଜର ଜିଲ୍ଲାର ଗୋଟେ କାର୍ଯ୍ୟକାରୀ ସଦସ୍ୟ।
ସାର୍, କାଣା କହିବେ, ଆଜି ମାଟି ମହୋତ୍ସବ ପଣ୍ଡକୁଲରେ ଆୟୋଜନ ହେଉଛି, ପୁରା ମତାମତ କାଣା?
ଆଜି ପଣକୁଲ ଗ୍ରାମଠାରେ ପଣକୁଲ ଯୁବା ଅନୁଷ୍ଠାନ ୟଙ୍ଗ ଆସୋସିଏସନ୍ ଦ୍ୱାରା ଗୋଟେ ଗଙ୍ଗାଧର ମେହେରଙ୍କର ତିରୋଧାନ ଅବସରରେ ମାଟି ମହୋତ୍ସବ ଏବଂ ମିତ ପାଇଁ ଗଛଟିଏ ପାଇଁ ଇଏ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଦୁଷ୍ମନ୍ତ ଭାଇ ସହିତ ତାଙ୍କର ଅନୁଷ୍ଠାନର କର୍ମକର୍ତ୍ତାମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଚାଲୁଥିଲା, ସେତେବେଳେ ଯାଇକରି ମୋତେ ଅନୁରୋଧ କରିଥିଲେ। ଅନୁରୋଧ କଲା ବେଲେ ମୁଁ କହିଦେଇଥିଲି ଯେ ମୁଇଁ 4 ତାରିଖ ଦିନ ଟିକେ ଡେରିରେ ପହଞ୍ଚି ମାତ୍ର ଯିବାଟା ସିଓର। ତାଙ୍କର ଅନୁରୋଧ ଥିଲା ଆସିବା ପାଇଁ ଆଉ ଇଏ ପ୍ରୋଗ୍ରାମରେ ମୋତେ ଆଟେଣ୍ଡ କରିବାର ଥିଲା। ତ ଆଜି ଟିକେ ଗୋଟେ ନିଆରା ପ୍ରୟାସ ପଣକୁଲ ଗ୍ରାମବାସୀ କରିଥିବାରୁ, ଏଇ ଯୁବ ଅନୁଷ୍ଠାନ କରିବାର ଥିବାରୁ ଅନୁଷ୍ଠାନକୁ ମୁଁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଗଙ୍ଗାଧର ମେହେରର ତିରୋଧାନ ଦିବସରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରମୁ। ମେହେର ସମାଜ ପାଇଁ ଗଙ୍ଗାଧର ମେହେର, ସ୍ୱର୍ଗତ ଗଙ୍ଗାଧର ମେହେର ଅନେକ କିଛି କରିଯାଇଛନ୍ତି। ତାଙ୍କର ପରିଚୟରେ ଆମେ ଆଜି ପରିଚିତ ହେଉଛୁ। ତେଣୁ ତାଙ୍କ ଓଡ଼ିଶା ପ୍ରତି, ଉତ୍କଳ ଭାରତ ପ୍ରତି ତାଙ୍କର ଅବଦାନ ବହୁତ ଅଛି। ମେହେର ଜାତି ପ୍ରତି ତାଙ୍କର ବହୁତ ଅବଦାନ ଅଛି। ଯେହେତୁ ଆଜି ମୋର ଜାତିର ଭାଇମାନେ ଇଏ ପ୍ରୋଗ୍ରାମ ଆୟୋଜନ କରିଛନ୍, ଯୁବ ଅନୁଷ୍ଠାନ ଆୟୋଜନ କରିଛେ, ସେଥିପାଇଁ ତାଙ୍କେ ମୋର ହୃଦୟ ସହିତ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଇକି।
ନମସ୍କାର, ମୁଁ ଦୁଷ୍ମନ୍ତ କୁମାର ମେହେର।
ଆପଣ ଯେନ୍ ମାଟି ମହୋତ୍ସବ କରୁଛନ୍, କାଣା ମେସେଜ ଦଉଛନ୍ ଦୁନିଆକେ?
ଆକ୍ଚୁଆଲି ମାଟି ମହୋତ୍ସବର ତାର ଆକ୍ଚୁଆଲ ପରିଭାଷା ହେଉଛି ମା ମାଟି ମଣିଷ ମାତୃଭୂମି ମାତୃଭାଷା ଭଲ ପାଇଥିବା ଜଣେ ଏନ୍ତା କବି ଗଙ୍ଗାଧର ମେହେର, ସ୍ୱଭାବ କବି, ପ୍ରକୃତି କବି, ଯିଏ ଆମର ଉତ୍କଳ ମାଟି କୋଶଲ ମାଟିରେ ଜନ୍ମଲାଭ କରିଥିଲେ। ଆଉ ଗୋଟେ ଏଭଳିଆ ସମୟ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆମର ଭାଷା ପ୍ରତି ଯେତେବେଳେ ସଙ୍କଟ ଆସୁଥିଲା, ଆମେ ସେ ସମୟରେ ବି କବିଙ୍କର ଅବଦାନକେ ଦେଖିଛୁ। ଅନେକ ଗୁଡ଼ା ସଂସ୍କୃତି ଆଉ ପରମ୍ପରା ସାହିତ୍ୟକେ ସେ ବଜାୟ ରଖିଲେ। ଆଉ ତାଙ୍କର ଉଦ୍ଦେଶ୍ୟରେ ତାଙ୍କର 102ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆଜି ଆମେ ଆମର ମାଟିର ପୁଅ ବୁଲିଆ ମାଟି ଉତ୍ସବ ପାଳନ କରୁଛୁ। ମୁଖ୍ୟତଃ ମାଟି ଉତ୍ସବ ସାଙ୍ଗେ ସାଙ୍ଗେ ମିତ ପାଇଁ ଗଛଟିଏ ଅଭିଯାନ ବି ଅଛି। ଦୁନିଆର ସମସ୍ତେ ହେଉଛନ୍ ଆମମାନଙ୍କର ମିତ। ଆଉ ଆମେ ଚାହୁଁଛୁ ଅମ୍ଳଜାନ ଅଭାବରୁ ଯେପରି କାହାର ମୃତ୍ୟୁ ନ ହୁଏ ଏବଂ ପରିବେଶ ପର୍ଯ୍ୟାବରଣର ସୁରକ୍ଷା ରହେ, ସେଇଥିପାଇଁ ମିତ ପାଇଁ ଅଭିଯାନର ପ୍ରୟାସ ମଧ୍ୟ ଆମେ ରଖିଛୁ। ଏଇଟା ଆମର ଶୁଭାରମ୍ଭ। ଆମେ ଆଗକୁ ମଧ୍ୟ ଜିଲ୍ଲା ସାରା ସବୁ ଜାଗାରେ ମିତ ପାଇଁ ଗଛଟିର ଅଭିଯାନ ଚଲେଇବା।